ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଏବେ ଟାଇମ୍ ହେଇଛି 6 ବାଜିଛି ଆଉ ଆମର ଏଇଟା ଚାଲିଛି ସକାଳୁ ନାସ୍ତା ଫାସ୍ତା ବନାବନି। ଜାଣିଛନ୍ ତ, ସକାଳୁ ଉଠିଲେ ଏଇଟା ଡେଲି ରୁଟିନ୍, ଡେଲି ନେଇ କଲେ ନାଇଁ ଚଳେ। ହୋଟେଲରୁ 6 ବଜେ 7 ବଜେ ନିକା ହୋଟେଲ ମାନେ ଖୋଲୁଛନ୍, ଲେକିନ୍ ନାଇଁ ହେଲା ଏଟା ମାନେ କାଣା କାଣା ବରା ତ ନାଇଁ ରଖବାର୍, ସିଙ୍ଗଡ଼ା ନାଇଁ ରଖବାର୍, କାଣା ପକୁଡ଼ି, ଗଜା, ଜିଲିପି ଏନ୍ତାଟା ମାନେ ଥିସି। ତ ହେଟା ନେଇକିରି ସ୍କୁଲକେ ଗଲେ ବି ନେଇକା ପ୍ରିନ୍ସିପାଲ୍ ହଉ କି ଆମର୍ ଟିଚର୍ ମାନେ ନେଇକା ବହୁତ ଟିକେ ଗାଳି କରୁଛନ୍। ତ ହେଥିର୍ଲାଗି ବୋଲି ନେଇକା ଘରେ ପରଟା ଫରଟା ବନଉଛେଁ। ଏଟା ମୁଇଁ ଗୁଆ ଘି ଦେଇକିରି କରୁଛେଁ, ଯେନ୍ଟାକି ମୋର୍ ମା ଦେଇଥିଲେ। ଆଉ ଗୁଆ ଘିରେ ପରଟା ମୁଇଁ ସେକ୍ସି, ଯଦି ପରଟା ସେକବାର୍ ଥିସି। ତ ଏଟା ମୁଇଁ ସଡ଼ନ୍ ସାଙ୍ଗେ ସାଙ୍ଗେ ଅଟା ଚଟକିଲି ଆଉ ସାଙ୍ଗେ ସାଙ୍ଗେ ବନେଇଲି ଯେ ନିକା ଟିକେ ଏନ୍ତା ହଉଛେ। ଆଉ ବାସି ଅଟା ରଖିଦେବ ନା, ମସ୍ତ ପୁରା ବେଲୁନ୍ ବେଲୁନ୍ ହେଇକିରି ଫୁଟସି, ଫୁଲେ। ଆଉ ଯଦି ସଡ଼ନ୍ କରବ ବୋଲେ ଟିକେ ଠିକ୍ ସେ ନାଇଁ ଫୁଲେ, ହେଁ କି ନାଇଁ? ଏଟା ସାଙ୍ଗେ ସାଙ୍ଗେ କଲି ଆଉ ସାଙ୍ଗେ ସାଙ୍ଗେ ଏଟା କରୁଛେଁ। ଅଟା ଚଟକିଲି, ସାଙ୍ଗେ ସାଙ୍ଗେ ରୁଟି ବନଉଛେଁ। ଆଉ ମୁଇଁ ଇ ଆମର୍ ଘିରେ କରବ ବୋଲେ ନା ବହୁତ କୁହୁଳା ବାହାରସି ପରି ଲାଗୁଛି। ତ ବୁନ୍ଦି ସାଙ୍ଗେ ଦେଇଦେମି। ସବଜି ଏବେ ଆଉ ବନେଇ ବୁନା ନାଇଁ ପାରେନ, ଲେଟ୍ ବି ହେବା କି କାଣା। ତ ସେ ଏଟା କରି କୁରା ସାରିଲା ପରେ ସେମାନକେ ଫେର୍ ନେଇ ଛାଡ଼ବାକେ ମତେ ପଡ଼ବା। ହଜବେଣ୍ଡ କହୁଥିଲେ କି ନିଜ ଟିକେ ନେଇଦେବ ନହେଲେ ବୋଲୁଥିଲେ। ସକାଳୁ ଉଠଲ ବେଲେ ଇ କାମରେ ହିଁ ଦିନ କଟିଯିବା, କେନ୍ତା କରି ଯେ ଦିନ କିଛି ଜଣା ନାଇଁ ପଡ଼େ।
ମମ୍ମି। ବାବା।
ତାନୁ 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 ତାନୁ, ଇମା ମା, ପଡ଼ି ଯାସୁ ଦେଖ, ବେଶୀ ଖୁସି ହେନେ।
ଛୋଟ ଛୋଟ ଛୁଆ ନା, ମୁଇଁ ସାଇଡ୍ ସାଇଡ୍ ନା ମୁଇଁ ପକେଇ ପକେଇ ଯାଇଥିଲି।
ଏ ଲେସୁଣ ଏଟା ଲେଟ୍ ହେବା, ଏଇଟା ମୂଳା ଆଗ ଉଠିଗଲା ଦୌଡ଼ି ଦୌଡ଼ିକି।
ସାଇଡ୍ ସାଇଡ୍ରେ ବି ହେଟା ପଡ଼ିছে ମୂଳା ମୂଳି।
ସେ ଲୋକମାନେ ଉଠିଗଲା ସବୁ।
ହଁ।
ସେ ଯିବା ଲାଗି ତମ ସାଙ୍ଗେ। ବସ୍, ଆ ବସ୍ ବସ୍।
ବାଏ ବାଏ।
ବାଏ କରିଦେ, ବାଏ କରିଦେ, ବାଏ ବାଏ ବାଏ।
ଟାଇମ୍ ଏବେ ନିକା ହେଇଗଲାନ, ମତେ ଲାଗୁଛେ, କେତେ ବାଜିଲାନ ଗା? ମୁଇଁ ଟିକେ ଦେଖମି କାଁ? 7:29 ହେଇଛି। ମୁଇଁ ଭାବୁ ବି ଥିଲି 7:30 ବୋଲି। ଆଉ ଏବେ ନିକା ମୁଇଁ ଏଟା ଅଟା ଟିକେ ଚଟକିମି, ଏଟା ଦେଖୁନ୍, ଅଟା ଟିକେ ଚଟକି ଦେମି, ଆଉ ଡାଲି ଡୁଲା ଟିକେ ଫ୍ରାଏ କରବା ଲାଗି ନିକା ଟିକେ ତିଆରି କରିଦେମି। ଇବା ଆମେ ନ ଗୁଟେ ଡବା ଡାଲି ଖାଇଦେଲୁ ନା 3 ଦିନରେ। ହେଁ, ଦେଖଲ, ଗୁଟେ ଡବା ଡାଲି ପୁରା ଖତମ ହେଇଗଲାନ 3 ଦିନରେ। ତ ଡାଲି ଟିକେ ଫ୍ରାଏ କରବି, ଯେନ୍ଟା କି ଅଣ୍ଡା ସାଙ୍ଗରେ ଖାଇବା ଲାଗି, ଅଣ୍ଡା ଡାଲି ଫ୍ରାଏ ବୋଲୁନ୍ ତ। ଆଉ ତାରପରେ ନେଇକା ମୁଇଁ 7:30 ହେଇଗଲାନ ରାତିରେ ଏବେ, ହେଲା। ତ ବ୍ଲଗ୍ଟା ମୁଇଁ ଆଉ ବିଲକୁଲ ବନେଇ ନାଇଁ ପାରିଲି ଦିନ ବେଳେ। ଆଜି ସକାଳେ ବି କିଛି ବ୍ଲଗ୍ ଫ୍ଲଗ୍ ବନେଇ ନାଇଁ ପାରବାର, ମୁଇଁ ବହୁତ ବିଜିରେ ଟିକେ ରହୁଛେ, ତ ସେଥିର୍ଲାଗି ବୋଲି ବନେଇ ନାଇଁ ପାରବାର। ତ 7:30 ତ ହେଇଗଲାନ, ଫେର୍ ବି ନିକା ଏବେ ମୁଇଁ ଅଟା ଟିକେ ଚଟକି ଦେମି, ଡାଲି ବସେଇ ଦେମି, ଓହ୍ଲେଇ ବି ଦେମି, ଡାଲି ଅଣ୍ଡା ଫ୍ରାଏ କରି ବି ଦେମି। ଆଉ ନେଇକା ମୁଇଁ ଜଣଙ୍କର ଘରକେ ଯିମି, ଆଉ କେନ୍ଟା କି କାଏଁ ଯିମି ସେଟା ବି କହୁଛେ, ମେହେନ୍ଦି ଲଗାବା ଲାଗି ଯିମି। ଗୁଟେ ନିଜେ ନିଜେ ଲଗାଲେ ନା ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ଝିଲୁକୁ ମୁଇଁ କହୁଥିଲି ନା ଗୁଡ୍ ନ୍ୟୁଜ୍ ଦେମି ବୋଲିକିରି, ଆଉ ଫାଇନାଲି ସେ ଗୁଡ୍ ନ୍ୟୁଜ୍ ଦେଇ ବି ଦେଲି। ସେ ଗୁଡ୍ ନ୍ୟୁଜ୍ଟା କାଣା ଯେ ଆପଣମାନେ ନେଇକା ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରବେ ବେଲେ ଆପଣମାନେ ଜାଣିପାରବେ, ନାଇଁ ତ ଜାଣି ନାଇଁ ପାରନ୍। ତ ଝିଲି ଦେଖିକିରି ନା ବହୁତଟେ ଖୁସ୍ ହେଇଗଲା, ବହୁତ ବେଲେ ବହୁତଟେ ଖୁସ୍ ହେଇଗଲା। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ତାପରେ ସବୁ କିଛି ଜାଣିପାରବେ ଆଗକେ ଆଗକେ। ଆଉ ବହୁତ ବଡ଼ ପ୍ରୋଗ୍ରାମଟେ ଅଛେ, ବହୁତ ବଡ଼ ବୋଲେ ବହୁତ ବଡ଼, ମୋର୍ ଲାଗି ତ ବହୁତ ବଡ଼, କାରଣ ଆମେ ନୂଆ ଲୋକ୍ ନା, ତ ଆମ ଲାଗି ଏନ୍ତା ଛୋଟିଆ ଛୋଟିଆ କାମ ମାନେ ନା ଆମ ଲାଗି ବହୁତ ବଡ଼ ହେଇଯାଏସି, କାରଣ ଆମେ ଇ ଲାଇନରେ କେବେ ନାଇଁ ଥାଇ, ୟୁଟ୍ୟୁବ ଲାଇନରେ ଆମେ ନାଇଁ ଥାଇ, ୟୁଟ୍ୟୁବ ଲାଇନକେ ଆମେ ନୂଆ ଆସିଛୁଁ। ତାରପରେ ନୂଆ ୟୁଟ୍ୟୁବର, ଆଉ ନୂଆ ୟୁଟ୍ୟୁବର ହେଇକିରି ଆମେ ଏତେ ବଡ଼ ଷ୍ଟେପ୍ ନେବାରଟା ମତେ ଲାଗୁଛି କି ଆମ ଲାଗି ବହୁତ ବଡ଼ ଏ। ସତେ ମୁଇଁ ଭାବୁଛି କି ଏତେ ବଡ଼ ଷ୍ଟେପ୍ ନଉଛୁ ଯେ କିନି, ସେଥିଲାଗି ମତେ ବହୁତ ପ୍ରାଉଡ ଫିଲ୍ ହଉଛେ କି ଯାହା ହଉ ଏଡ଼େ ବଡ଼ ପ୍ରୋଗ୍ରାମ ଗୁଟେ ସବୁ ଆରେଞ୍ଜ କରା ହଉଛେ, ଆଉ ସବୁ ମୋର ହଜବେଣ୍ଡ କରୁଛନ୍, ସେ ସବୁ କିଛି ସେ କରୁଛନ୍। ତ ଭାବୁଛେ ଆଗକେ ସବୁ ଭଲ୍ ହିଁ ହେବା ବୋଲିକିରି। ଆଉ ସମସ୍ତେ ଆସବେ, କିଏ କିଏ ଆସବେ, କିଏ କିଏ ନାଇଁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଆଗକେ ଆଗକେ ଦେଖିବେ। ତ ତାର୍ ଲାଗି ନାଇକା ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦେଇଥିବେ ବେଲେ ଯେନ୍ ଭିଡ଼ିଓ ଆମର ଯେନ୍ ଆସବା ନାଇକା ଆପଣମାନେ ଦେଖିବେ କିଏ କିଏ ଆମର ନିକେ ଆସୁଛନ୍, କେନୁ କେନୁ ଆସୁଛନ୍, ତ ସବୁ କିଛି ଜାଣିପାରବେ। ତ କାଇଁ ପ୍ରୋଗ୍ରାମ କରୁଛୁଁ, ପ୍ରୋଗ୍ରାମର ନାଁ କାଣା, ଏତେ ବଡ଼ ପ୍ରୋଗ୍ରାମ କେନେ କରମୁ, ଟିଟଲାଗଡ଼ରେ ନା ଟିଟଲାଗଡ଼ ବାହାରେ, ତ ଆପଣମାନେ ସବୁ କନଫ୍ୟୁଜରେ ଥିବେ। ତ ଭିଡ଼ିଓଟା ବିଲକୁଲ ମିସ୍ ନାଇଁ କରବେ, ବିଲକୁଲ ବି ବେଲେ ବିଲକୁଲ ବି ନାଇଁ। ତ କଣ୍ଟିନ୍ୟୁ ଏନ୍ତା କରିଥିବେ, ଆଗକେ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା କି ନି, ଆପଣମାନେ ଦେଖିକିରି ପୁରା ପୁରା ଏନ୍ତା ଲାଗବା ଯେ ଆପଣମାନେ ନି ମୋବାଇଲ ରଖିଦେବେ ଆଉ ତଳେ ଠିଆ ହେଇକିରି ଖାଲି ନାଚୁଥିବେ ନ। ମୁଇଁ ବହୁତଟେ ଖୁସି ହେଇଯାଉଛେ, ବହୁତ ବେଲେ ବହୁତଟେ, ମୁଇଁ ବହୁତଟେ ଖୁସି ବେଲେ ବହୁତଟେ ଖୁସି। ତ ଫ୍ରେଣ୍ଡ, ଚାଲ ମୁଇଁ ଯାଏସି ଟିକେ ହାତ ଧୋଇ ଧୁଆମି, ଅଟା ଚଟକିଛେ, ଡାଲି ବସେଇଦେଲି ନ, ଆଉ ଅଣ୍ଡା ଡାଲି ଫ୍ରାଏ ନିକା ମୋର ହଜବେଣ୍ଡ କହିଲେ ଆଜି ତମେ କର ବୋଲମି, ଆଉ ରୁଟି ବି ତମେ କର ବୋଲମି। ମୁଇଁ ଏବେ ଚାଲଲି ମେହେନ୍ଦି ଲଗେଇ, ଆଉ 7 କେତେ 29 ହେଇଗଲାନ ନା, ତ ଏବେ 7:40 ହେଇଯିବାନ ଯାହେଲେ। ତ ମୁଇଁ ଆଣ୍ଟିକେ କାମରେ ଆଜି ମୋର୍ କାମରେ ଆଣ୍ଟିକେ ଲଗେଇ ଦେଇଛେଁ। ଆଣ୍ଟିକେ କହିଛେଁ ଆଜି ମୋର୍ ଘରର କାମ ତମେ କର, ତ ସେ କହୁଛନ୍ ଚାଲ ଦେଖଉଛେଁ ସେ ମୋର୍ କାଣା କାମ କରୁଛନ୍ ଯେ ଆଣ୍ଟି ଆଜି। ଆପଣ ଭିଡ଼ିଓଟା ବିଲକୁଲ ସ୍କିପ୍ ନାଇଁ କରବେ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗବା ଆପଣକେ। ଆଜି ଆଣ୍ଟିକେ ମୋର୍ କାମେ ଲଗେଇ ଦେଇଛେଁ। ଟାଇମ୍ କେତେ ହେଇଛି ଦେଖିବେ, ଆଣ୍ଟି ତାଙ୍କର ଘର କାମ ଛାଡ଼ିକିରି ମୋର୍ ଘର କାମ କରୁଛନ୍ ଆଜି। 7:40 ହେଇଗଲାନ। ପୁତଲୁ ଆମର ପଢୁଛେ, ହୋମୱାର୍କ ତାର କରୁଛେ। ନା ରେ ପୁତଲୁ? ସେ ଆଜି ଟିକେ ମତେ ଫୁଲେଇ ହେଇଛି, ତାର ଗୋଟେ ସାଙ୍ଗରକେ ଯିମି କହୁଥିଲା, ମୁଇଁ ମନା କଲି। ଆଉ ଆଣ୍ଟି ମୋର କାଣା କାମ କରିଦଉଛନ୍ତି ଦେଖ। ଆଗୋ ଆଣ୍ଟି, ଲଗେଇ ଦେଇଛି ନାଇଁ କାଁ? ଆଜି ଆଣ୍ଟିକେ ଆମର କାମରେ ଲଗେଇ ଦେଇଛି।
ତମର ଝି କାମରେ ଲଗେଇ।
ନାଇଁ ଲଗାତା କାଁ? ଆଜି ଆଣ୍ଟିକେ ମୋର୍ କାମରେ ଲଗେଇ ଦେଇଛେ। ଆଣ୍ଟି ଏନ୍ତା ବି ଏବେ ବସିକିରି ସିରିଏଲ ଦେଖିଥିତେ, ମୁଇଁ ଜାନିଛେ। ହେଲା, ଆଣ୍ଟି ସିରିଏଲରେ, ହଁ, ଆଣ୍ଟି ସିରିଏଲ ବୋଇଲେ ଆଣ୍ଟି ପୁରା ପାଗଳ। ଆଗୋ ଆଣ୍ଟି, ମୁଇଁ ୟୁଟ୍ୟୁବରେ କହୁଛେଁ, ବ୍ଲାଉଜ ଯଦି ସିଲାବାଟା ଆଣିଦେବେ ବୋଇଲେ ସିଲାମା, ଦୁଇ ଜଣ ଭାଗ କର୍ମା ପଇସା।
କିଏ?
ଗୁଟେ ବ୍ଲାଉଜକେ 400 ଟଙ୍କା ଦେବେ।
ଗୁଟେ ବ୍ଲାଉଜ, ମୋର ଆଖି ତ ଖରାପ।
200-200 ଟଙ୍କା ଭାଗ କର୍ମା।
ମୋର ଆଖି ଖରାପ ହିଁ, ଆର୍ କାଣା କରିବି?
ଆଗୋ ଆଉ ଗୋଟେ ଚଷମା ଦେମି, ପିନ୍ଧବ ଯେ।
ତିନିଟା ଚଷମା ହେଲେ ବି ନାଇଁ, ଡୁପ୍ଲିକେଟ।
ଆଣ୍ଟି ଯେତେ ବ୍ଲାଉଜ ଆଣ୍ଟି ସବୁ ନିଜେ ସିଲଉଛନ୍, ସବୁ ମୋର୍ ମେସିନରେ ସିଲାନ ଆଉ ନିଜେ ପିନ୍ଧନ୍।
ଏଇଟା ରେଡିମେଡଟା ଗଲି।
ଇଟା ସିନା ରେଡିମେଡ, ନହେଲେ ତ ସବୁ ସିଲାଟା ପିନ୍ଧ କି ନାଇଁ କହ?
ହଁ, ମୁଇଁ ସିଲାଲା।
ତ ମୋର୍ ନାଇଟି ମାନେ ଯେନେ ଥିଲା ଗାଁ, ତିନିଟା ନାଇଟି ମା ଯେନ୍ ଆନି ଦେଇଥିଲା, ସେ ନାଇଟି ମାନକେ ଟିକେ ମାରି ଦିଅ ବୋଲୁଛେଁ, ଟାଇଟ୍ କରିଦିଅ ବୋଲୁଛେଁ। କାରଣ କହୁଛ ନା ଆଗକେ ବହୁତ ବଡ଼ ପ୍ରୋଗ୍ରାମ ଅଛେ ବୋଲି, ତ ପ୍ରୋଗ୍ରାମରେ ତ ଲୋକ ବାକ ଆସବେ, ହେଲା, ସାଙ୍ଗସାଥି ତ ଆସବେ, କୁଣିଆ କନ୍ତ ତ ଆସବେ, ତ ସେମାନକେ ପାଲଟବା ଲାଗି ତ ହେଲେ କମ ସେ କମ ଦେମି। ମୋର୍ ତ ଏବେ ନାଇଟି ଫାଇଟି ଡ୍ରେସ୍ ଫ୍ରେସ୍ ପିନ୍ଧବାର୍ ଲାଗି ଅଛେ, ଲେକିନ୍ କାଣା କରବ, ଯଦି ଧର ଆସବେ ବୋଲେ କିଏ ନାଇଟି ଆଣିଥିବା, କିଏ ନାଇଁ ଆଣିଥିବା, କିଏ କାଣା, ତ ହେଥିର୍ ଲାଗି ବୋଲି ନେଇକା ମୁଇଁ ସିଲେଇ ଦଉଛେଁ ତିନିଟା ନୂଆ ନାଇଟି। ତ ହେଟା ମୁଇଁ ଗୁଟେ ସିଲାଲେ, ସତ କଥା କହୁଛେ, ମୋର୍ ପାଖେ ଟାଇମ୍, ମୁଇଁ ଆଣ୍ଟିକେ ଗଲି ଡାକି, ତାପରେ ଆଣ୍ଟି ଆଇଲେ ଯେନ୍ତା ଫେର୍ ଆଉ ଦୁଇଟା ସିଲେଇ ଦଉଛନ୍, ମୁଇଁ ଗୁଟେ ସିଲେଇ ଦେଲି, ବାସ୍ ହେଇଗଲା ବୋଲି ପଳେଇ ଆସିଲି। ତ ମୁଇଁ ହାତ ଟିକେ ଧୋଇ ଦେସି। ଆଉ ଆଣ୍ଟିରେ କାଣା କି ଏଟା ବସନ୍, ଟାଙ୍କିରେ ଆମର ନେକା ବ୍ଲିଚିଂ ଦିଆ ହେଇଛି ଧୋଇବାର୍ ଲାଗି ବୋଲିକିରି। ଆଜ୍ କାଲକେ ସକାଲେ ଧୁଆ ହେବା, ନୂଆ ଫ୍ରେଶ୍ ପାଣି ଦିଆହେବା ଫେର୍। ଆଜି ତ ଏବେ ଯିମି ମେହେନ୍ଦି ମୁନ୍ଦା ଲଗେଇଦେମି, ଆଉ କାଲକେ ନେକା ଦିନର 1-1:30 ବଜେ କାଲକେ ଆଇବ୍ରୋ ଲାଗି କହିଛେ, ସେ ଆସବେ ଘରେ କରିଦେବେ। ତ ଏବେ ଟେନସନ୍ ନାଇଁ ନା ମତେ ଆଇବ୍ରୋ ଲାଗି, କାଲକେ କରମି। ତ ଆମର ପ୍ରୋଗ୍ରାମ କେବେ ଅଛେ, କେନ୍ ଜାଗାରେ ଅଛେ, ପ୍ରୋଗ୍ରାମରେ କିଏ କିଏ ଆସୁଛନ୍, କାହା କାହାକେ ମୁଇଁ ଡାକିଛେଁ, ମୋର୍ ଶାଶୁ ଘର ଲୋକେ ଆସୁଛନ୍ କି ମୋର୍ ମା ଘର କି ଆମର୍ ଟିଟଲାଗଡ଼ର କି ଆମର୍ ଟିଟଲାଗଡ଼ ବାହାରର, କେତେ ଲୋକକୁ ନେଇକରି ପ୍ରୋଗ୍ରାମ ଗୁଟେ କରୁଛୁଁ ଯେ ଦେଖୁନ୍। ଏ ମୁଇଁ ଯାଉଛେ ବେଟା। ଅନ୍ଧାର ଅନ୍ଧାର ଦିଶୁଛି ଆମର ଏ ଗଳି, ଫେର୍ ବି ଏ ଗଳିରେ ଚାଲି ଚାଲି ଆସୁଛେଁ। ଗାଡ଼ି ନାଇଁ ଆଣବାର୍, କାହିଁ ଯେ କି ଗାଡ଼ି ଯଦି ଆଣମି ବେଲେ ଲଗେଇ ସାରିଲେ ଫେର୍ କେନ୍ତା କରି ଯିମି? ଗାଡ଼ି ଏକ୍ସିଲେଟର ମୁଡ଼ବା ଲାଗି ତ ପୁରା ହାତ ଲେପି ହେଇଯିବା। ତ ହେଥିର୍ଲାଗି ବୋଲେ ଗାଡ଼ି ନାଇଁ ଆଣି ଚାଲି ଚାଲି ଆସୁଥିଲି, ପହଞ୍ଚି ଗଲି ତାଙ୍କର ଘରେ ଯେ। ଦେଖୁନ୍, ଗାଡ଼ି ଯେନ୍ ଅଛି ଆଗର ଘର, ପହଞ୍ଚି ଗଲି ନା। କେନ୍ ଆଡ଼େ ଚାଲିକିରି ଯିବାର ଅଭ୍ୟାସ ନାଇଁ ବୋଲି ନିକା ଖୁବ୍ ଟେ ଥକା ଲାଗ୍ସି। ପହଞ୍ଚିଲି। ବୁଆ, ଆଣ୍ଟି କାଇଁ ଗଲେ ସେ ରୁନି? ଜର ଆଣୁଛି କା? ଦେଖ, ଇଏ ବି ପଢୁଛି, ଆମର ପୁତଲୁ ବି ସେନ ପଢୁଛି। ମୁଇଁ କହିଲି କି ଯିମା କାଁ ଟିକେ ବୋଲିଛି, ନାଇଁ ନାଇଁ ନାଇଁ, ମୋର୍ କେତନି କେତେ ହୋମୱାର୍କ ଅଛି। ହଏ, ମୋର୍ କେତନି କେତେ ହୋମୱାର୍କ ଅଛି କାଣା। ବୁଆ, ତମେ ବନେଇ ଦଉଛ ଭଲ। ତମେ ବନେଇ ଦଉଛ କାଁ?
ମୁଇଁ ବନେଇଦେନି ପେନ୍ ଷ୍ଟାଣ୍ଡ।
ହଏ, ଇଏ ବି ମତେ ଆମେ କାଲି ଗୋଟେ
କାଣା କରମି ବାଇନି, ପାଉଡର ଡବା ଗୋଟେ ଥିଲା ଯେ କାଟନି, ଆର୍ ସେ ଏନ୍ତା ଷ୍ଟିକର ଥିଲା ଯେ ଏଟା ଲଟକେଇ ଦେନି। ନେ ପେନ୍ ଦୁଇଟା ଭରି ଦେବୁ ଯେ ହେଇଯିବା ନ ଅଛି।
ଯେ ହେ ଉପରେ ଟିକେ ଡିଜାଇନ କରିଦିଅ।
କେନ୍ ଉପରେ?
ହେ ଯେନ୍ ହେଟାକେ ମୁଡ଼ି ଦିଅ, ଟିକେ ବାଇଣ୍ଡିଂ କରିଦିଅ।
ଇ ଉପରେ?
ହଏ।
ଇ ଉପରେ ନାଇଁ କରି।
ହେନ୍ତା ଚପକେଇ ଦିଅ। ନାଇଁ ହୁଏ କାଁ?
ଷ୍ଟିକର ବାଟାରେ କଲେ।
ଭଲ ଅଛ କାଁ ଆଣ୍ଟି?
ହଁ।
ରୁନି ଯେ। ବୁଆ, ଟ୍ରାକ୍ଟର ଗୋଟେ କେବେ କିନଲ ହୋ?
ମାନେ ନାଇଁ ଜାନୋ କେ।
ଟ୍ରାକ୍ଟର ଗାଡ଼ିରେ ଆମର ଗାଁ ଯିମା।
ଟ୍ରାକ୍ଟର।
ହଁ, ଆଗାଡ଼େ ଟଲି କାଣା, ଆଗାଡ଼େ ତ ବସମୁ, ଇଆଡ଼େ ତିନି ଜଣ, ସିଆଡ଼େ ତିନି ଜଣ।
ପୁରା।
ବୁଆ, ମୁଇଁ ଦେଖ କହୁଥିଲି କି ତମର ବାପା ହିଁ ଆଇବେ ବୋଲିକିରି। ଚଣ୍ଡୀ। ବୁଆ, ଦିଲ ପୁରା କୁହ ନାଇଁ ନ, ଦିଲ।
ମିର୍ଚା ଗୋଟେ ବି ଲେଖିଦେଇଛେ ଏଇଟା।
ମିର୍ଚା ଗୋଟେ ଦେଇଛ ଫେର୍? ହଁ। ଇଏ ବୁଆ ହୋ। କାଇଁ ମିର୍ଚା ଏଟା, କଞ୍ଚା କି ଲାଲ ମିର୍ଚା?
ଯାହା ମିର୍ଚା ବି। ଖାଲି ଜଲବାର ଅଛି।
ଦେଖିଲେ ସେ ମିର୍ଚା ଧଇଲେ ବୋଇଲେ କିଏ ଜଲଲା ନ ଭଲ।
ଯାହାର ନଜର ପଡ଼ବା ସେ ଜଲବା ନା।
ହେଟା ତ କହୁଛି। କିଏ ସେ ନଜର ପକାବା, କିଏ ସେ ଜଳା ପୁଡ଼ା ହେବା ଯେ କହ। ବିଚରା କେଡ଼େ ସୁନ୍ଦର ଶୋଇଛେ। ଆଗ ଆଣ୍ଟି, ମୁଇଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତେବେଳେ କହୁଥିଲି କି ନାଇଁ, ବାବୁଟେ ହେବା, ଦେଖ ତମର ବାପା ହିଁ ଆଇବେ, ଦେଖ ତମର ବାପା ହିଁ ଆଇବେ ବୋଲି କହୁଥିଲି କି ନାଇଁ କହ?
କହୁଥିଲେ।
ମୋର କଥା ଲାଗିଗଲା ପୁରା।
ତାର ଶୁଚେ ତାର।
ଆଉ ଚୁମକି ହେଲେ କାଣା ନାଇଁ ଦେଖିଥିବେ କେନ୍ତା, ତାଙ୍କର ନକ୍ଷତ୍ର ଜାତ ନାଇଁ ଦେଖିଥିବେ କେନ୍ତା, ତାଙ୍କର ଅଙ୍କ କଷିଥିବେ ସେ ବି ଯେ। ହଁ କି ନାଇଁ କହ? ମୋରଟା ଯେନ୍ତା କରିଥିଲେ ତମର ଚୁମକି। ତମରଟା କରିଥିଲେ କି ନାଇଁ ହୋ?
ହଏ, କାଣା ହେବା ବୋଲି କହିଥିଲେ ତମେ?
ପିଲା ବୋଲି କହୁଥିଲେ। ତମରଟା କରିଥିଲେ କି ନାଇଁ?
ହଏ, କରିଥିଲେ।
ମୁଇଁ ଜାଣିଥିଲି ଚୁମକି ନାଇଁ ଛାଡ଼େ ବୋଲିକି।
ସେଟା ନାଇଁ ମିଶାସନ୍ କେ କାଣା କାଣା।
କେଡ଼େ ମେଡ଼େ କୁରକୁରି ହେଇକିରି ଥିଲା ରୁନି, ଏବେ ଛୁଆର ମା ହେଇଗଲା ନା। ଏବେକା କହ ଯେ ଆଗନୁ ଟିକେ ଭଲ୍ ଦିଶୁନ୍ ନା ଗୋ। ବିହା ନାଇଁ ହେବାର ଆଗରୁ ତ ପୁରା ହାଡ଼ ଦୁଇଟା ଖାଲି ଥିଲା। ଇମାନେ ଏଇ ଇମାନେ କାଁ ବୋଲନ୍?
ଏବେ ବି ତ ଶୁଖି ଯାଇଛନ୍।
ବୁଆ, ଏ ବିହା ହେଲେ କେନ୍ତା କରବେ ଯେ କେଡ଼େ ମେଡ଼େ, ତମର ଯେତେବେଳେ ବିହା ଠିକ୍ ହେଇଗଲା।
ଏବେ ଏଇ ଡେଲିଭରି ହେଲା ପରେ ତମେ ଶୁଖିଛ, ନହେଲେ ତେବେ ମୋଟା ଥିଲ କେତେଟି।
ଠିକ୍ ଥିଲା।
ନାଇଁ, ଡେଲିଭରି ନାଇଁ ହେବା ଆଗରୁ କେତେ ମୋଟା ନାଇଁ ଥିଲ? ମୁଁ ତମକେ ନିଜେ କହୁଥିଲି ଯେ କେତେ କେତେ ତମର ଗାଲ ମାନେ ଫୁଲିଛେ, ଏବେ ସୁନ୍ଦର ଦିଶୁଛ ବୋଲି କହୁଥିଲି ଥିଲି କା? ଏବେ ଫେର ସେ ଆଗର ହାଡରି ହେଇଗଲ। ଆଉ ନାଇଟିରେ ତ ଆର ହାଡରି ଗଲ। ଏ ମା, କେଡ଼େ କ୍ୟୁଟ୍ ହେଇକରି ଶୋଇଛେ ଧନ। ଦିଲ ମିର୍ଚା।
ତାର ଦିଲ ଭିତରେ ଆର୍ ଗୁଟେ ବି ଲେଖା ହେଇଛେ, ତାର ପାପାର ନା ବି ହେବା, ତାର ମାମୁର ନା ବି ହେବା, ତାର ନା ବି ହେବା।
ୟେସ୍, ଆର୍ ବେଲେ ମା ବି ଯାଉଛେ, ବା ବି ଯାଉଛେ।
ସେ ବି ଯାଉଛି।
ସେ ବି ଗା ଗୁଟେ ଥିରେ। ବୋଲେ ଗୁଟେ ରାଶି ସମସ୍ତଙ୍କର ଗାଁ ହଉ।
ନାଇଁ, ନାଇଁ।
ରାଶି ଅଲଗା ଅଛି।
ରାଶି ଅଲଗା ଅଛି। ଜାତକ ନାମ ଅଲଗା ନା।
ଦିଲ ଭିତରେ ଆର୍ ସେଥିରେ ବାପା ବି, ମା ବି, ଛୁଆ ବି, ତିନିଟା ମିର୍ଚା ଯେଡ଼େ ମିର୍ଚା ଯେ କି ନାଇଁ। ଫାର୍ଷ୍ଟ ଟାଇମ୍ ମିର୍ଚା ବନାବାଟା।
ମିର୍ଚା ବନାବା।
ମେହେନ୍ଦି ଲଗାବି ଏବେ ଟିକେ ଡିଜାଇନର ଯେ ଚୁମକି କେ ରୁନି ପାଣ୍ଡେ। ଆଉ ଆଣ୍ଟି ଆଉ ରୁନି ଦେଖ, ଆଉ ସେ ଚୁମକି ତ ତିନି ଜଣ ଯାକ ତିନି ଭଉଣୀ ଦିଶବେ ସାଙ୍ଗରେ ଥିଲେ। ଏ ଚୁମକି।
ସେ ତା ଛୁଆ କେଟା।
ପଢୁଛନ୍ ଦେଖ କେନ୍ ଆଡୁ ଆଗ ଲଗାବ ଯେ, ଆଗ ଭୁଜନି ହାତ ଲଗାମା କାନା ହେଲେ ଶୁଖବା ଟିକେ ବୋଲେ କେନ୍ସି କାମ କରି ହେବା।
କେନୁ ଲଗାମି ଯେ?
ମୁଇଁ ଆଗ ଭୁଜନି ହାତ ଲଗାସି ଟିକେ। ଆଗ ଉପର ସାଇଡ୍ ଲଗେଇଦେଲେ ହେବାନି କା? ହେଇ ଜାଗାରେ ଏତେ ଲାଇନ୍ ଲଗେଇଲେ ବି ଚଲତା ହୋ, ଉପରକେ ହେନ ଚୁଡ଼ି ରହେବା ହେନ୍ତା ବି। ହଁ, ଇନୁ ଏତ୍କି ତ ଚୁଡ଼ି ହେନ୍ତା ବି ଦେବି ଖେଞ୍ଚି। ନାଇଁ ଆଣ୍ଟି?
ଚିକେନ।
ଟିକେ ଟିକେ ଖାଲି କରିଦେବ, ଲେକିନ୍ ଏଇ ଡିଜାଇନ ଟିକେ ଇଆଡ଼େ ଆଉ ଇଆଡ଼େ ଟିକେ କରିଦେବ। ମଝି ଜାଗାଟା ଖାଲି ନର୍ମାଲ ଥିଲେ, ଖାଲି ଥିଲେ ଭଲ ନାଇଁ ଲାଗେ, ଟିକେ ଖାଲି ଇଆଡ଼ୁ ସିଆଡ଼ୁ ଗେରେଇ ଗୁରା ଟିକେ ଦେଲେ ହେବା।
ଟିକେ ଟିକେ ଗ୍ୟାପ୍।
ଖାଲି ଲାଲ ଦିଶୁଥିଲେ ଗଲା ଭଲ।
ତମର ଦୋକାନ ଠିକ ଚାଲିଛି କି?
ନାଇଁ ଗୋ ଆଣ୍ଟି, ଏବେ ଏଇ ମୀନା ବଜାର ଲାଗି ଟିକେ ଡାଉନରେ ଅଛି। ସାମ୍ନାରେ ତ ମୀନା ବଜାର ପଡଲା।
ଯେ ମୀନା ବଜାର କେତେ ଦିନ ଥିବ?
ହଁ।
ଗଲେ ଗଲା।
ଗଲେ ଗଲା ଆଉ। ଏ ଫେର ବି ତ ଏଇନା କି ଦେଖ, ଦଶହରା ଥିଲା, ପୁ ଜିଉନ୍ତିଆ ଥିଲା, ଏବେ ଟିକେ ବେପାର ନାଇଁ, ନାଇଁ, ଏବେ ଯେନ୍ ମାନେ କିଣି ପୁ ଜିଉନ୍ତିଆରେ ଆଉ କିଣିବେ କା?
ଜିତିଆ ହେବା, ନାଇଁ ହେବା।
ନାଇଁ ତ କିଣନ୍ତୁ ନା।
କିଣିବେ, କିଣିବେ।
ଏବେ ଯେନ୍ ମାନେ ଫେନ୍ସି ଯାହା ବି କିଣିବ ନା, ହଁ, କ୍ଲିପ୍ ହେଲା କି କ୍ଲେଚରଟେ ହେଲା, ସେମାନେ ଆଉ ପୁ ଜିଉନ୍ତିଆରେ କିଣିବେ କା? ନାଇଁ ତ କିଣ। ଦଶହରା ବି ତ ନାଇଁ କିଣ। ଏବେ ତ କିଣିଛନ୍ କାନଟା କରବେ କଟା ମାନେ। ବୋଇଲେ ଏଇ ମୀନା ବଜାର ପଡ଼ିକିରି ମୋର ବେପାର ଡାଉନ କରିଦେଲା।
ନହେଲେ ଠିକ ଚାଲିଥିଲା।
ଆଣ୍ଟି କେତେ ଶୁଖି ଶୁଖା ଗଲ ନା।
ହଁ ଗୋ, ଭଲ ନାଇଁ ଲାଗବା ତ କିଛି। ମୁଡ କାନ ଯେତିକି ହେଇଛି ବା, ତମେ ସେଟା।
ମୁଇଁ ତ ଦେଖୁଛ କି ପାଗଳ ସବୁବେଳେ।
ତମେ ଚଲବା।